ସମାଜସେବୀ ମମତା ସାମନ୍ତରାୟ ଆଖିରେ ଲୁହ। ଗଣମାଧ୍ୟମ ଆଗରେ କ'ଣ କହୁଛନ୍ତି ଶୁଣନ୍ତୁ।
ଦେଶର ଭବିଷ୍ୟତ ଇଞ୍ଜିନିୟରର କ୍ୟାରିୟରରେ ଆପଣ ଦାଗ ଦେଇଦେଲେ। ଯଦି ତା ମାଆର କ୍ୟାରିୟରକୁ ନଷ୍ଟ କଲେ, ତାର ଭବିଷ୍ୟତକୁ ଆପଣମାନେ ବି ଦାଗ ଦେଇଦେଲେ। ଆପଣମାନେ ଏତେ ବଡ଼ ହୀନମାନ୍ୟତା କରିବାକୁ କାହିଁକି ଗଲେ? ଗୋଟେ ସମାଜସେବୀ, ସମାଜର ରକ୍ଷକ ତାରେ ଭଗବାନଙ୍କର କୃପା କିଛି ନେବାକୁ ଚାହୁଁଥାନ୍ତି, ତାହେଲେ ଇଏ 1 ଏକର 160 ଡିସିମିଲ ଜାଗାକୁ ଠାକୁରଙ୍କ ଖାତାକୁ ଫେରେଇ ଦିଅନ୍ତୁ, ଯଦି ଭୁଲରେ ସେମାନେ ନେଇଯାଇଛନ୍ତି ଚଞ୍ଚକତା କରିକିରି କେହି। ମୁଁ ନ୍ୟାୟ କଥା କହୁଛି ଆଜ୍ଞା, ସତ୍ୟ ଧର୍ମ କଥା କହୁଛି। କାହା ଭଡ଼ାଟିଆ ମାଲିକର ଏଠି ଆଲୋଚନା ହୁଏ ନାହିଁ ଆଜ୍ଞା, କ୍ଷମା କରିବେ। ଏଣ୍ଡାମେଣ୍ଟ କୋର୍ଟରେ କିଏ ଦଖଲ କରିଛି ଜାଗା, ସେଇଟା ଆଲୋଚନା ହୁଏ। ଆପଣ କାହା ସାଙ୍ଗରେ ପଟା, କେଉଁ କାଳର କ'ଣ ଜାଲିଆ କ'ଣ ଗୋଟେ ଦେଖାଉଛି, କିଏ ଜାଲ ମୋର ଏଗ୍ରିମେଣ୍ଟ, ସେଥିରେ ମୁଁ ରାଜି ହେବି ନାହିଁ। ମୁଁ ତାକୁ କରିନି। ଏମିତି ଅନେକ ଜାଲ ହେଇପାରେ, ମୁଁ ଥାନାରେ ଏଫଆଇଆର ଦେଇଥାଇପାରେ, ସେଗୁଡ଼ା ଏଠି ଦେଖାଯାଏନି। ଦେଖାଯାଏ କିଏ ଜାଲ କରିଛି ପଟା। ଆପଣ ସେଇଟା କତିକି ୱେବ୍ ନାଁରେ ଯେଉଁମାନେ ଫେକ୍ ବାଲା, ମୁଁ କହୁଛି, ଯେଉଁମାନଙ୍କର ରେଜିଷ୍ଟ୍ରେସନ ନାହିଁ, ୱେବସାଇଟ୍ ବି ନାହିଁ, କୌଣସି ପ୍ରକାର ତାଙ୍କର ଗୋଟେ ଡକୁମେଣ୍ଟ ଦେଖିବେ ଅଫିସ ବି ନାହିଁ, ସେ ପିଲା ବୁମ୍ ଧରିବାର ରାଇଟ୍ସ ନାହିଁ, ଆସିକିରି ମୋତେ ଯୋଉ ହରକତି କରେ, ମୋର ଗୋଟେ ବଦନାମ କରି, ମୁଁ ଭଡ଼ାଟିଆ ରହିଛି ଆଉ ଘର ମାଡ଼ି ବସିଛି, ଏ ଯୋଉ ହୀନମାନ୍ୟତା କରିଛନ୍ତି ତାଙ୍କ ଉପରେ ଏବଂ ଯୋଉ ଲୋକ ଡାକିକିରି ପଇସା ଦେଇକିରି କାଣ୍ଡ କରିଛି ତାଙ୍କ ଉପରେ ମାନହାନି ମକଦ୍ଦମା, ତାଙ୍କ ଉପରେ 10 କୋଟି, 10 କୋଟି, 20 କୋଟି। ଏବଂ ଏଇ ଯୋଉ ତିନି ଚାରି ଜଣ କରିଛନ୍ତି, ଆଉ ଯିଏ କରିଛନ୍ତି ବି ତାଙ୍କର ତା ଦେହରେ ଆଡ୍ ହବ। ସେମାନଙ୍କର 2-2 କୋଟି ଦୟା କରି କରାଯାଇଛି ଯେ ମାନହାନି ମକଦ୍ଦମା ଏଥିପାଇଁ କରିଛି, ମୋ ମାନ ସମ୍ମାନ କ୍ଷୁଣ୍ଣ ହେଇଛି ସମାଜରେ, ମୋ ପ୍ରତିଷ୍ଠାକୁ ଯେଉଁମାନେ ନଷ୍ଟ କରିଛନ୍ତି, 25 ବର୍ଷର ସାଧନା, ନିରପେକ୍ଷ ନିର୍ମଳ ଲୋକ ଆମେ। କୌଣସି ଦିନ ସମାଜ ସହିତ ମୁଁ ଠକିନି, ସମାଜକୁ ହିପୋକ୍ରେସି କିଛି ମୋର କରିନି। ଜୀବନରେ ସମାଜକୁ ଦିଗ୍ଦର୍ଶନ ଦେଇକିରି ଆସିଛି, ସମାଜକୁ ସବୁବେଳେ ସହାୟତା କରି ଆସିଛି ପ୍ରତିଟି ମୁହୂର୍ତ୍ତରେ। ସମାଜରେ କେହି ଗଣମାଧ୍ୟମ ମୋତେ କୌଣସି ଦିନ ଭୁଲ ବୁଝନ୍ତିନି, ସମସ୍ତେ ଅପା ବୋଲି ଡାକନ୍ତି। କିନ୍ତୁ ଏଇ ଯୋଉ ତିନି ଚାରି ଜଣ ମିଶିକିରି ଏ କାଣ୍ଡ କରିଛନ୍ତି ମିଥ୍ୟା, ମୁଁ ଭଗବାନଙ୍କ କତିରେ ଭଡ଼ା ଦଉଛି ଏବଂ ଠାକୁରଙ୍କ ପଟା ହେଇ ଦେଖନ୍ତୁ। ଆଉ ଠାକୁର ମହାପ୍ରଭୁ ଏଥିରେ ଅର୍ଡର ବି କରିଛନ୍ତି, ଅର୍ଡର କପି ବି ଆପଣଙ୍କ ହାତ ଦେଖୁଛି। ଇଏ ସବୁ ତଥ୍ୟ ସଂଗ୍ରହ ନ କରି ଭଡ଼ାଟିଆ ମାଡ଼ି ବସିଛି। ଭଡ଼ାଟିଆ କେମିତି ଜାଣିଲେ ଆପଣମାନେ? ଭଡ଼ାଟିଆ ମାଡ଼ି ବସିଛି। ଯେତେବେଳେ ଭଡ଼ାଟିଆର ବି ଗୋଟେ ସମ୍ମାନ ବି ଥାଏ। ଆପଣମାନେ ଲ୍ୟାଣ୍ଡଲର୍ଡ ଟେନାଣ୍ଟ ଆଇନ ବି ଜାଣିନାହାନ୍ତି। ଯଦି ସେ କୋର୍ଟ ପରିସର ଭିତରକୁ ଗଲା, ଆପଣମାନେ ହସ୍ତକ୍ଷେପ କରିଛନ୍ତି, ମାନ୍ୟବର କୋର୍ଟଙ୍କର ବିରୁଦ୍ଧରେ ଯାଇଛନ୍ତି। ଏକରେ ମାନ୍ୟବର କୋର୍ଟରେ ଗୋଟେ କୋର୍ଟରେ କେସ୍ ଚାଲିନି। ମହାପ୍ରଭୁ ଲିଙ୍ଗରାଜ ନିଜେ ବି ତାଙ୍କର ଭିକ୍ଷା ମାଗିଛନ୍ତି, ମୋ ଜାଗା ଫେରେଇ ଦିଅ ସରକାରଙ୍କୁ। ସେ ସେଥିପାଇଁ ସିଭିଲ ସୁଟ୍ କରିଛନ୍ତି। ସେ ବି କୋର୍ଟର ପରିସର, ମାନେ କୋର୍ଟର ଆଶ୍ରୟ ନେଇଛନ୍ତି। ସେ ସ୍ୱତନ୍ତ୍ର ଏଣ୍ଡାମେଣ୍ଟ କୋର୍ଟ ଏଟା ଗୋଟେ ଅର୍ଡର ବାହାର କରିଛି। ସେ ଯୋଉ ଫେକ୍ ଦଲିଲ ବାଲା ଯାହାକୁ ଦେଖୁଛ, ସରସ୍ୱତୀ ପାତ୍ର, ରଣା ପ୍ରତାପ ପାତ୍ର, ଫେକ୍ ଦଲିଲ ଦେଖେଇଛି ଆପଣଙ୍କୁ ପଇସା ଦେଇକିରି ଏଇ ଯୋଉ ନାଟ କରିଛନ୍ତି, ସେ ଫେକ୍ ଦଲିଲ କି ତାଙ୍କର ରିଜେକ୍ଟ କରିଛନ୍ତି ଏଇ ଅର୍ଡର କପିରେ। ଆପଣ ଆଗେ ଦେଖନ୍ତୁ ଏଇ ଅର୍ଡର କପି। ତାକୁ ସରସ୍ୱତୀ ପାତ୍ରଙ୍କୁ ଯେତେବେଳେ ସବୁ ଭଡ଼ା ବ୍ୟାଙ୍କ ଦେବ ଏବଂ ସରସ୍ୱତୀ ପାତ୍ର ଦେବେ ବୋଲି ତାଙ୍କୁ ନିର୍ଦ୍ଦେଶ ହେଇଛି, ମମତା ସାମନ୍ତରାୟଙ୍କୁ ନିର୍ଦ୍ଦେଶ ହେଇଛି। ମମତା ସାମନ୍ତରାୟ ନେଇ ଦେଲେ ପଇସା। ଜଣେ ଯେତେବେଳେ ସେଠି ପଇସା ଦେଇ ସାରିଲେ, ଆଉ ସମସ୍ତେ ଦେବ ବାଉଣ୍ଡ କୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ। ତାହେଲେ ଭଡ଼ାଟିଆ ସିଏ ହେବେ ଠାକୁରଙ୍କ କତିରେ। ସିଏ ତାକୁ ନ କରିକିରି ସେ କ'ଣ କଲେ? ବାଧ୍ୟ ହୋଇ ଷ୍ଟେ କରିଲେ, ମରିଯିବେ। ତାର ନିୟମ ଅଛି, ଯିଏ କାହା ନାଁରେ କେସ୍ ହେବ ସେ ଷ୍ଟେ ଆଣିପାରିବ ତାର କିଛି ଦିନ ପାଇଁ। ସେ କିଛି ଦିନ
ଭୁବନେଶ୍ୱର ଏୟାରପୋର୍ଟ ରୋଡରେ ଥିବା ପ୍ଲାଟ୍ ନମ୍ବର 857ରେ ରହୁଥିବା ସରସ୍ୱତୀ ପାତ୍ର ଏକ ଅଭିଯୋଗ କରିଥିଲା ଯେ ତାଙ୍କ ଘରେ ଜଣେ ସମାଜସେବୀ ମହିଳା, ଯାହାଙ୍କ ନାମ ମମତା ସାମନ୍ତରାୟ, ସେ ଦୀର୍ଘ ବର୍ଷ ହେବ ସେ ଭଡ଼ାରେ ଥିଲେ, କିନ୍ତୁ ଏବେ ତାଙ୍କ ନିଜ ଘର ବୋଲି ଦାବି କରୁଛନ୍ତି। ତେବେ ଆଜି ସରସ୍ୱତୀ ପାତ୍ର ଏବଂ ତାଙ୍କ ସ୍ୱାମୀ ରଣା ପ୍ରତାପ ପାତ୍ର ଭୁବନେଶ୍ୱର ଡିସିପିଙ୍କୁ ଏକ ଅଭିଯୋଗ ପତ୍ର ଦେଇଛନ୍ତି। ତାପରେ ସାମ୍ବାଦିକଙ୍କୁ ଧମକ ଦେଲା ପରେ ପୁଣି ଆଜି ଏକ ସାମ୍ବାଦିକ ସମ୍ମିଳନୀ କରି ଗଣମାଧ୍ୟମ ଆଗରେ କାନ୍ଦୁଛନ୍ତି। ଭୁବନେଶ୍ୱରରୁ ବିଶ୍ୱରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ବିଇ ନ୍ୟୁଜ୍।